ବିଦ୍ରୋହୀ ବିଧାୟକଙ୍କୁ ଟାର୍ଗେଟ କରି ଟ୍ବିଟ କରିଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। କେତେଦିନ ଗୌହାଟୀରେ ଲୁଚିବ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ବାଲାସାହେବଙ୍କ ନାଁରେ ଦଳ ଗଠନକୁ ନେଇ ବର୍ଷିଛନ୍ତି ଶିବସେନା ମୁଖପାତ୍ର। ଶିବସେନା ଦଳର ବାପାଙ୍କ ନାଁରେ ଦଳ ନ ଗଢ଼ିବାକୁ ଚେତାବନୀ ଦେଇଛନ୍ତି। ବାଲାସାହେବଙ୍କ ନାଁ ବ୍ୟବହାର କରନି। ଉଦ୍ଧବ ଠାକରେ ଶିବସେନାର ମୁଖ୍ୟ। ଶିବ ସୈନିକଙ୍କର କେବଳ ଉଦ୍ଧବଙ୍କ ଉପରେ ଭରସା ରହିଛି। ସିନ୍ଦେ ଯଦି ସିଏମ୍ ହେବାକୁ ଚାହୁଁଛନ୍ତି ଜଣାନ୍ତୁ ବୋଲି କହିଛନ୍ତି ରାଉତ। ଗୌହାଟୀରେ ଲୁଚିଥିବା ବିଧାୟକ ମୁମ୍ବାଇ ଆସିବା ପରେ ପ୍ରକୃତରେ କିଏ ବିଦ୍ରୋହୀ ସ୍ପଷ୍ଟ ହେବ ବୋଲି ରାଉତ କହିଛନ୍ତି। ତେବେ 40 ବିଧାୟକଙ୍କୁ ବନ୍ଧକ କରି ରଖାଯାଇଛି। ମହାରାଷ୍ଟ୍ରରେ ଉଦ୍ଧବ ସରକାରକୁ କିଛି ବିପଦ ନାହିଁ ବୋଲି ରାଉତ କହିଛନ୍ତି।
वो उद्धव ठाकरे जी के नेतृत्व में जो शिवसेना है उसका ऊपर लोग रखेंगे। जैसे कल उद्धव जी ने कहा कि आपने जो लोग बाहर गए हैं वो शिवसेना नाम का इस्तेमाल न करे और अपना बाप का नाम का इस्तेमाल करो और वोट मांगे। जो होना है होने दो, जो करना है करने दो। वहां बैठकर क्या हमको सलाह और मार्गदर्शन कर रहे हो? शिवसैनिक जमीन पर है, हजारों लाखों शिवसैनिक, हमारे एक इशारा का इंतजार है बस। लेकिन हमने अभी भी संयम रखा है। तो ये कोई शक्ति प्रदर्शन करता है, कोई और क्या करता है, कोई उसका अपन ध्यान देने की जरूरत नहीं।